ବହୁଚର୍ଚ୍ଚିତ ଯାଜପୁର ରୋଡ ସେନକୋ ସୁନା ଅଳଙ୍କାର ସୋରୁମ ଲୁଟ୍ ଘଟଣାରେ ଯାଜପୁର ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଲୁଟ୍ରେ ବ୍ୟବହୃତ ତିନୋଟି ମୋଟରସାଇକେଲ ଜବତ କରିଛି। ଏ ସଂକ୍ରାନ୍ତରେ ଏସ୍ପି ବିନୀତ ଅଗ୍ରୱାଲ ଏକ ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟ କରିବା ସହ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି। ପ୍ରକାଶଯୋଗ୍ୟ, ମେ ମାସ 15 ତାରିଖ ମଧ୍ୟାହ୍ନ 1:40 ମିନିଟ୍ରେ ଯାଜପୁର ରୋଡ ସେନକୋ ସୁନା ଗହଣା ଦୋକାନରୁ 6 ଜଣ ଦୁର୍ବୃତ୍ତ 11 କେଜିରୁ ଅଧିକ ସୁନା ଗହଣା ଲୁଟି ନେଇଥିଲେ, ଯାହାର ଆନୁମାନିକ ମୂଲ୍ୟ 15 କୋଟିରୁ ଅଧିକ ହେବ। ଏହା ମଧ୍ୟରେ ଘଟଣାକୁ ଗୋଟିଏ ମାସ ପୂରିବାକୁ ବସିଥିବା ବେଳେ ଜିଲ୍ଲା ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ବ୍ୟକ୍ତି ଜଣକ ବିହାର ବୈଶାଳୀ ଜିଲ୍ଲାର ରୂପେଶ କୁମାର ବୋଲି ପୋଲିସ ସ୍ପଷ୍ଟ କରିଛି। ତେବେ ଏହି ଡକାୟତିରେ ବ୍ୟବହୃତ ତିନୋଟି ବାଇକ୍, ଦୁଇଟି mobile phone, Aadhaar card, PAN card, driving licence ଆଦି ମଧ୍ୟ ଜବତ କରାଯାଇଛି। ସେନକୋ ସୁନା ଓ ହୀରା ଗହଣା ସୋରୁମ ଭିତରକୁ ପ୍ରବେଶ କରି ସୁରକ୍ଷା କର୍ମୀ ଏବଂ ସୋରୁମ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଦୋକାନରୁ ସୁନା, ରୂପା ଏବଂ ହୀରା ଅଳଙ୍କାର ଲୁଟ୍ କରାଯାଇଥିଲା। ଅପରାଧ ଘଟାଇବା ପରେ ଅଭିଯୁକ୍ତମାନେ ବାଇକ୍ ଯୋଗେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତଦନ୍ତ ବେଳେ ଏକାଧିକ ଟିମ୍ ଗଠନ କରାଯାଇଥିଲା। ଘଟଣାସ୍ଥଳରୁ ତଥା ବିଭିନ୍ନ ସମ୍ଭାବ୍ୟ ଅଞ୍ଚଳରୁ ସିସିଟିଭି ଫୁଟେଜ ସଂଗ୍ରହ କରି ଏହାର ଯାଞ୍ଚ କରାଯାଇଥିଲା। ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ଅପରାଧ ଘଟାଇବା ପରେ 6 ଜଣ ଅଭିଯୁକ୍ତ ବିଭିନ୍ନ ସ୍ଥାନରୁ ଖସି ପଳାଇଥିଲେ। ଘଟଣା ଦିନ 2 ଜଣଙ୍କୁ ଅନ୍ୟତ୍ର ଛାଡ଼ି ଅନ୍ୟ 4 ଜଣ ବାଇକ୍ରେ ଚୋରି ଅଳଙ୍କାର ନେଇ ବାଲେଶ୍ୱର ଆଡ଼କୁ ଚାଲିଯାଇଥିଲେ। ଏମାନେ ସମସ୍ତେ ଚୋରି ଅଳଙ୍କାରକୁ ନେଇ ବାଲେଶ୍ୱରର କାର୍ରେ ଥିବା ଅନ୍ୟ 2 ଜଣଙ୍କୁ ହସ୍ତାନ୍ତର କରିଥିଲେ। ଏହି ଘଟଣାରେ ମୋଟ 8 ଜଣ ଅଭିଯୁକ୍ତ ସମ୍ପୃକ୍ତ ଥିବା ସୂଚନା ମିଳିଛି। ଉକ୍ତ ଘଟଣାରେ ଅଭିଯୁକ୍ତ ରୂପେଶ କୁମାର ଅନ୍ୟ ଜଣଙ୍କ ସହ ମିଶି ବାଲେଶ୍ୱରରୁ ଅଳଙ୍କାର ସହ କାର୍ରେ ଖସି ପଳାଇଥିଲା। ଯାଜପୁର ପୋଲିସ ବିହାରର ବୈଶାଳୀ ଅଞ୍ଚଳରୁ ଅଭିଯୁକ୍ତ ରୂପେଶ କୁମାରକୁ ଗିରଫ କରିବାରେ ସକ୍ଷମ ହୋଇଛି। ରୂପେଶକୁ ଆଜି କୋର୍ଟରେ ହାଜର କରାଯିବ ଏବଂ ଗିରଫ 26 ବର୍ଷୀୟ ଅଭିଯୁକ୍ତ ରୂପେଶ ବିହାରର ବୈଶାଳୀ ଜିଲ୍ଲା ଭଗବାନପୁର ଥାନା ଗୁଡ଼ିଆଚମନ ଗ୍ରାମର ବୋଲି ଜଣାପଡ଼ିଛି। ସେପଟେ ଜଣେ ସହଯୋଗୀ ଡକାୟତ ଧରାପଡ଼ିଥିବାରୁ ସ୍ଥାନୀୟ ସୁନା ଦୋକାନୀ ଯାଜପୁର ପୋଲିସ ଉପରେ ଖୁସି ବ୍ୟକ୍ତ କରିବା ସହ ବାକିତକ ଡକାୟତକୁ ଗିରଫ କରିବାକୁ ଦାବି କରିଛନ୍ତି।
ଆଜ୍ଞା, ଆପଣମାନେ ଜାଣିଥିବେ କି ଗତ ମାସ 15 ତାରିଖ ଦିନ ଯାଜପୁର ରୋଡ଼ରେ ସ୍ଥିତ ସେନକୋ ଜୁଏଲାରୀ ସୋରୁମରୁ ଗୋଟେ ଆର୍ମ ଡକାୟତି ହେଇଥିଲା। ଏ ଜିନିଷକୁ ନେଇକି ଯାଜପୁର ରୋଡ଼ ପୋଲିସ ଷ୍ଟେସନରେ ଗୋଟେ କେସ୍ ରୁଜୁ ହେଇଥିଲା। ସେ କେସ୍ର ଇନଭେଷ୍ଟିଗେସନ୍ ପାଇଁ ଯାଜପୁର ପୋଲିସ ତରଫରୁ ମଲ୍ଟିପଲ୍ ଟିମ୍ସର ଗଠନ ହେଇଥିଲା ଆଣ୍ଡ ଟିମ୍ ଭେରିୟସ୍ ଆଙ୍ଗଲ୍ସକୁ କେସ୍କୁ ଇନଭେଷ୍ଟିଗେଟ୍ କରୁଛନ୍ତି। ସେଇଥିରେ ଆମେ ଯାହା ଜାଣିବାକୁ ପାଇଲୁ କି ଟୋଟାଲ୍ 8 ଆକ୍ୟୁଜ୍ଡ ମାନେ ଥିଲେ। ସେ ଭିତରୁ ଗୋଟେ ଆକ୍ୟୁଜ୍ଡକୁ ଆଜି ପୋଲିସ ଆରେଷ୍ଟ କରିଛି, ଯାହା ନାଁ ହେଉଛି ରୂପେଶ କୁମାର। ସେ ହେଉଛନ୍ତି ବୈଶାଳୀ ଜିଲ୍ଲା ବିହାରର। ବର୍ତ୍ତମାନ ସୁଦ୍ଧା ତିନିଟା ମୋଟରସାଇକେଲ ଯେଉଁ ଅଭିଯୁକ୍ତମାନେ ୟୁଜ୍ କରୁଥିଲେ, ସେ ଜିନିଷକୁ ରିକଭର କରାହେଇଛି। ଫର୍ଦର ଇନଭେଷ୍ଟିଗେସନ୍ କେସ୍ରେ ବର୍ତ୍ତମାନ ଚାଲିଛି। ରୂପେଶ କୁମାର ମାନେ ଇଏ ୱାନ୍ ଅଫ୍ the accused ଅଛି କେସ୍ରେ ଆଣ୍ଡ ଯେଉଁ ଲୁଟ୍ର ସାମାନ ଥିଲା, ତାକୁ ନେଇକି ଏସ୍କେପ୍ କରିବା ପାଇଁ ବାକି ଅଭିଯୁକ୍ତମାନଙ୍କୁ ବି ସେ ହେଲ୍ପ କରିଛି।
ଏଇଟା ଆକ୍ଚୁଆଲି ଦୀର୍ଘ ମାସର କାହାଣୀ ନୁହେଁ, ଏଇଟା ଦୀର୍ଘ ବର୍ଷର କାହାଣୀ। ଯାଜପୁର ରୋଡ଼ରେ ଏଇଟା ପ୍ରଥମ ନୂଆ ଘଟଣା ନୁହେଁ। ଏମିତି ଆଗରୁ ଦୁଇ ଦୁଇ ଘଟଣା, ବିରାଟ ବଡ଼ ଘଟଣା ଯାଇଛି। ଏଠି ପୋଲିସର କାର୍ଯ୍ୟ ଉପରେ ଯେ ପ୍ରଶ୍ନ ଉଠୁଛି ସତ, କିନ୍ତୁ ଯେତିକି ସଂଖ୍ୟକ ପୋଲିସ ଯାହା ସବୁ ଏଠି ଦିଆହେଇଛି, ସହର ଯେଉଁ ଟାଇପ୍ର ବଢ଼ିଗଲାଣି, ସେଥିପାଇଁ ସେମାନଙ୍କର କାର୍ଯ୍ୟକଳାପ କରିବାଟା ଟିକେ କଷ୍ଟକର ହେଉଛି। ଆଉ ଏଇ ବ୍ୟକ୍ତିଗତ ସେନକୋ ଗୋଲ୍ଡର ଯେଉଁ ରବରି କେସ୍ରେ ପୋଲିସ ତାଙ୍କ ତରଫରୁ କୌଣସି କସରତ ବାକି ରଖିନାହାନ୍ତି। ନିଜ ଜୀବନକୁ ବାଜି ଛଡ଼େଇ ରାଜ୍ୟ ବାହାରେ ଯାଇକି ଡେରା ପକେଇ 20-25 ଦିନ ରହିଛନ୍ତି। ତା ଫଳରେ ତାଙ୍କୁ ଜଣେ ଆସାମୀ ଆଣିବାରେ ସଫଳତା ମିଳିଛି।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।